ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି, ଆଉ 3 ବର୍ଷ ବଢ଼ିଲା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଅନୁମୋଦନ କରିଥିବା ସୂଚନା ମିଳିଛି। 2021 ଡିସେମ୍ବର 10ରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ ହେବ। 2018 ଡିସେମ୍ବର 12ରେ 25ତମ ଆରବିଆଇ ଗଭର୍ଣ୍ଣର ହୋଇଥିଲେ ଶକ୍ତିକାନ୍ତ ଦାସ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି, ଆଉ 3 ବର୍ଷ ବଢ଼ିଛି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଅନୁମୋଦନ କରିଥିବା ସୂଚନା ମଧ୍ୟ ମିଳିଛି। 2021 ଡିସେମ୍ବର 10ରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ ହେବ। 2018 ଡିସେମ୍ବର 12ରେ 25ତମ ଆରବିଆଇ ଗଭର୍ଣ୍ଣର ହୋଇଥିଲେ ଶକ୍ତିକାନ୍ତ ଦାସ। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି ଏବଂ ଆଉ 3 ବର୍ଷ ବଢ଼ିଛି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଅନୁମୋଦନ କରିଥିବା ମଧ୍ୟ ସୂଚନା ମିଳିଛି। 2021 ଡିସେମ୍ବର 10ରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ ହେବ। ଆମେ ଆପଣଙ୍କୁ କହି ରଖୁଛୁ, 2018 ଡିସେମ୍ବର 12ରେ 25ତମ ଆରବିଆଇ ଗଭର୍ଣ୍ଣର ହୋଇଥିଲେ ଶକ୍ତିକାନ୍ତ ଦାସ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକାଳକୁ ମଧ୍ୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଅନୁମୋଦନ କରିଥିବା ସୂଚନା ମଧ୍ୟ ମିଳିଛି। ଆଉ 2021 ଡିସେମ୍ବର 10ରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ ହେବ। ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ନିଜ ନାଁ ବଦଳାଇ ଦେଇଛି। ଏବେଠାରୁ ଫେସବୁକ୍କୁ ମେଟା ନାମରେ ଜାଣିବେ ଦୁନିଆ। ଗୁରୁବାର ଏକ ମିଟିଂରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଦୀର୍ଘ ସମୟ ହେଲା ଫେସବୁକ୍ର ନାଁ ବଦଳାଇବା ନେଇ ଚର୍ଚ୍ଚା ହେଉଥିଲା। ଏବେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯାଇଛି ଓ ଫେସବୁକ୍ର ନାମ ମେଟା ରଖାଯାଇଛି। ମାର୍କ ଜୁକରବର୍ଗ ଦୀର୍ଘ ସମୟ ହେଲା ନିଜର ସୋସିଆଲ ମିଡିଆ କମ୍ପାନୀକୁ ପୁଣି ଥରେ ବ୍ରାଣ୍ଡିଂ କରିବାକୁ ଚାହୁଁଥିଲେ। ସେ ଫେସବୁକ୍କୁ ଏକ ନୂଆ ପରିଚୟ ଦେବାକୁ ଚାହୁଁଥିଲେ, ଏକ ଏମିତି ପରିଚୟ ଯାହାଫଳରେ ଫେସବୁକ୍ କେବଳ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଭଳି ଜଣାନଯିବ। ଏବେ ସେହି ଦିଗରେ ପଦକ୍ଷେପ ନେଇ ଫେସବୁକ୍ର ନାମ ବଦଳାଇ ମେଟା ରଖାଯାଇଛି। କମ୍ପାନୀର ଫୋକସ୍ ହେଲା ଏବେ ଏକ ଏମିତି ମେଟାଭର୍ସ କରାଯିବ ଯାହାଫଳରେ ଭର୍ଚୁଆଲ ଦୁନିଆର ଆରମ୍ଭ ହେବ, ଯେଉଁଥିରେ ଟ୍ରାନ୍ସଫର ଏବଂ କମ୍ୟୁନିକେସନ ପାଇଁ ମଧ୍ୟ ଭିନ୍ନ ଭିନ୍ନ ଟୁଲ୍ର ବ୍ୟବହାର କରାଯିବ।
We are now looking at and reporting on our business as two different segments, one for our family of apps and one for our work on future platforms. And as part of this, it is time for us to adopt a new company brand to encompass everything that we do. To reflect who we are and what we hope to build, I am proud to announce that starting today, our company is now Meta. Our mission remains the same. It's still about bringing people together. Our apps and their brands, they're not changing either. And we are still the company that designs technology around people. But now we have a new North Star to help bring the metaverse to life. And we have a new name that reflects the full breadth of what we do and the future that we want to help build. From now on, we're going to be Metaverse first, not Facebook first.
6 ଗ୍ରାମ ଚରସ, ଜେଲରେ 22 ଦିନ। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳିଛି ଜାମିନ। ଆର୍ୟନଙ୍କ ସହ ଅରବାଜ ମର୍ଚାଣ୍ଟ ଏବଂ ମଡେଲ ମୁନମୁନ ଧାମେଚଙ୍କୁ ଜାମିନ ମଧ୍ୟ ମିଳିଛି। ମୁମ୍ବାଇ ହାଇକୋର୍ଟରେ ଲଗାତାର 3 ଦିନ ଧରି ଶୁଣାଣି ପରେ ଆର୍ୟନଙ୍କୁ ଜାମିନ ମିଳିଛି। ଗତକାଲି ଏନ୍ସିବି ପକ୍ଷରୁ ଆର୍ୟନଙ୍କ ଜାମିନକୁ ବିରୋଧ କରି ଯୁକ୍ତି ଉପସ୍ଥାପନ କରିଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାର 3 ପ୍ରମୁଖ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଜାମିନ ନିର୍ଦ୍ଦେଶନାମା ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିବା ପରେ 3 ଅଭିଯୁକ୍ତ ମୁକୁଳିବେ। ଆଜି କିମ୍ବା ଆସନ୍ତାକାଲି ଆର୍ୟନ, ଅରବାଜ ଓ ମୁନମୁନ ଜେଲ୍ରୁ ବାହାରି ପାରନ୍ତି। ଜାମିନ ପାଇଁ କିଛିଟା ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ସେମାନେ ବିଦେଶକୁ ଯାଇପାରିବେ ନାହିଁ। ଏନ୍ସିବି ନିକଟରେ ସେମାନଙ୍କ ପାସପୋର୍ଟ ଦାଖଲ କରିବେ। ପ୍ରତି ଶୁକ୍ରବାର ଏନ୍ସିବି ଅଫିସରେ ହାଜିରା ଦେବେ। ଶୁଣାଣିର ପ୍ରତି ତାରିଖରେ କୋର୍ଟରେ ହାଜର ହେବେ। ଅଭିଯୁକ୍ତମାନେ ପରସ୍ପର ସହିତ ଯୋଗାଯୋଗ ରଖିବେ ନାହିଁ କିମ୍ବା ମାମଲାର ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେ ନାହିଁ। ଏପରିକି ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ଦେଇପାରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି କୋର୍ଟ।
ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରିଦିନିଆ ବିଦେଶ ଗସ୍ତ। ଇଟାଲୀର ରୋମ୍ରେ ଅକ୍ଟୋବର 30ରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଇଟାଲୀ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ 16ତମ ଜି-20 ବୈଠକରେ ବିଶ୍ୱ ଅର୍ଥନୀତି, ମହାମାରୀର ମୁକାବିଲା, ସାମଗ୍ରିକ ବିକାଶ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋକପାତ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଘିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ଇଟାଲୀରେ 2 ଦିନ ରହିବା ପରେ ନଭେମ୍ବର 1ରେ ବ୍ରିଟେନ ଗସ୍ତ କରିବେ। ଗ୍ଲାସଗୋରେ ପ୍ରଧାନମନ୍ତ୍ରୀ ୱାର୍ଲଡ ଲିଡର୍ସ ସମିଟ୍ରେ ଯୋଗଦେବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି କ୍ଲାଇମେଟ୍ ସମିଟ୍ରେ ସାମିଲ ହେବେ। ନଭେମ୍ବର 1ରୁ 2 ତାରିଖ ମଧ୍ୟରେ ହେବାକୁ ଥିବା ୱାର୍ଲଡ ଲିଡର୍ସ ସମିଟ୍ରେ ଭାରତ ସମେତ 120 ଦେଶର ମୁଖ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି 2 ତାରିଖରେ ଭାରତ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ନେଇ ସାରା ରାଜ୍ୟରେ ରାଜନୈତିକ ତାତି। ମାମଲାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବିଦା କରିବା ଦାବିରେ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିରୋଧୀ ଦଳ। ସେଭଳି ବିଭିନ୍ନ ରାଜନୈତିକ ଦଳର ନେତାମାନେ ଘନ ଘନ କଳାହାଣ୍ଡି ଗସ୍ତ କରୁଛନ୍ତି। ଗତକାଲି କଂଗ୍ରେସର କେନ୍ଦ୍ରୀୟ ଟିମ୍ କଳାହାଣ୍ଡି ଯାଇଥିବା ବେଳେ ଆଜି ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ବିଜେପିର ଏକ ତିନିଜଣିଆ ପ୍ରତିନିଧି ଦଳ କଳାହାଣ୍ଡି ଗସ୍ତ କରିବେ। ସେମାନେ ସେହି ବିବାଦୀୟ ପଡ଼ିଆକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଟିମ୍ରେ ବିଜେପି ସାଂସଦ ସୁନୀତା ଦୁଗ୍ଗଲ, ବିଧାୟିକା ତଥା ବିଜେପିର ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭରତୀ ଶ୍ରୀନିବାସନ ଏବଂ ବିଧାୟିକା ରୂପା ମିତ୍ରା ଆସିବେ। ଆଜି ଅପରାହ୍ନ 3ଟାରେ ମହାଲିଙ୍ଗରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ମମିତା ମେହେର ହତ୍ୟାକୁ ନେଇ ବା ଏଇ ମର୍ଡର ମିଷ୍ଟ୍ରିକୁ ନେଇ ଯେତେବେଳେ ବିଜେପି ଲଗାତାର ଭାବରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି, ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, ଗତକାଲି କଂଗ୍ରେସ ପ୍ରତିନିଧି ଦଳ ଯାଇଥିଲେ, ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଆଜି ବିଜେପିର କେନ୍ଦ୍ରୀୟ ଟିମ୍ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। କ'ଣ ସୂଚନା ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା କି ଗତକାଲି କଂଗ୍ରେସ ଟିମ୍ ଆସିଥିଲେ, କିନ୍ତୁ ସେମାନେ କେବଳ ସେ ଯୋଉ ମମିତା ତାଙ୍କ ପରିବାରକୁ ଭେଟିଥିଲେ। ଏଠିକି ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ବାତିଲ ହେଇଥିଲା। ତାଙ୍କ ପରିବାରକୁ ସେମାନେ ଭେଟିକି ଯାଇଥିଲେ। ଆଉ ବିଜେପି କଥା ଯଦି କହିବା, ବିଜେପି ଯେମିତି କହିବା କି ଜାତୀୟ ସ୍ତରରେ ୟାକୁ ପ୍ରସଙ୍ଗ କରିସାରିଛି। 2 ଦିନ ତଳେ ଯଦି କହିବା କି ତାଙ୍କ ମୁଖପାତ୍ର ସମ୍ବିତ ଦେଖୁଥିବେ ଆପଣ ମାନେ, ଆମେ ମାନେ ସିଏ ସେଠି ଗୋଟେ ପ୍ରେସମିଟ୍ କରିଥିଲେ। ତାପରେ ପ୍ରେସମିଟ୍ରେ ସେ ରାଜ୍ୟ ସରକାରକୁ ବର୍ଷିଥିଲେ। ଆଉ ଯେମିତି କହିବା କି ଯୋଉ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତାଙ୍କର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ, ମନ୍ତ୍ରୀଙ୍କର ସଂଶ୍ଳିଷ୍ଟ ଥିବା ଯୋଗୁଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ତ ମୋଟାମୋଟି ଯଦି କହିବା କି ରାଜନୈତିକ ବୟାନବାଜି ପୁରା ସରଗରମ ରହିଛି। ଆଉ କଳାହାଣ୍ଡି ଜିଲ୍ଲାର କଥା କହିବା କି ପ୍ରତ୍ୟେକ ଦିନ ଘଟଣା ଦିନକୁ ପୁରା ବିଜେପି ହଉ କି କଂଗ୍ରେସ ହଉ କିମ୍ବା ତାଙ୍କର ଯୋଉ ମେହେର ସମାଜ ରହିଛି ତାଙ୍କର ହଉ, ତାଙ୍କର ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନେ ଆନ୍ଦୋଳନ ଚଲାଉଛନ୍ତି। ଗତକାଲି ମଧ୍ୟ ୟାକୁ ନେଇ ଯୋଉ ମେହେର ସମାଜ ପକ୍ଷରୁ ଗୋଟେ ର୍ୟାଲି କରାଯାଇଥିଲା।
ଅଂଶୁମାନ, ଯେତେବେଳେ ଏଇ ଘଟଣାକୁ ନେଇ ବିଜେପି ମଧ୍ୟ ରାଜନୀତିକ ଚାପ ପକାଉଛି, ପୁରୁଣା ଦିନ ଦେଖିବା ଅଂଶୁମାନ, ଦେଖନ୍ତୁ ଯେତେବେଳେ ପ୍ରଥମେ ବିଜେପିର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ଯାଇଥିଲା, ଘଟଣାସ୍ଥଳ ପରିଦର୍ଶନ କରିଥିଲା, এই କେନ୍ଦ୍ରୀୟ ଟିମ୍ ଆସିବା ପର ପ୍ରମୁଖ ଆଭିମୁଖ୍ୟ କ'ଣ? କାରଣ ବିଗତ ଦିନରେ ମଧ୍ୟ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ପ୍ରେସମିଟ୍ କରିଥିଲେ ଦିଲ୍ଲୀରେ।
ଦେଖନ୍ତୁ, ଯାହା ସମ୍ବିତ ପାତ୍ରଙ୍କର ପ୍ରେସମିଟ୍ ପରେ ହିଁ ମାନେ ଏଇଟା ଫାଇନାଲ ହେଇଥିଲା କି ବିଜେପିରେ ଗୋଟେ କେନ୍ଦ୍ରୀୟ ଦଳ ଆସିବେ। ତ ମୁଖ୍ୟ ଆଭିମୁଖ୍ୟ ଯାହା ଜଣା ପଡୁଛି କି ଯେହେତୁ ସେମାନେ ରାଜ୍ୟ ସରକାରଙ୍କର ତଦନ୍ତ ଉପରେ ସନ୍ତୁଷ୍ଟ ନୁହନ୍ତି, କେବଳ କହିଥାଇ ପାରନ୍ତି ତାଙ୍କ ପରିବାର ଲୋକ ପୋଲିସ ଉପରେ ସନ୍ତୁଷ୍ଟ, କିନ୍ତୁ ସେମାନେ ଚାପରେ କହିଥାଇ ପାରନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ସେଥିପାଇଁ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା, ଆଉ ଯେହେତୁ ମାନେ ଅଭିଯୁକ୍ତ ଯେମିତି ଫେରାର ହେଇଯାଇଥିଲା କି ବ୍ୟାରେକରୁ, ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହିଁ। କେମିତି ଫେରାର ହେଲା ତା ସ୍ପଷ୍ଟ ଘଟଣା ସେ ଲୋକଲୋଚନକୁ ଆଣିନି। ବିଭିନ୍ନ ଦିଗକୁ ସେମାନେ ତଦନ୍ତ କରିବେ।
ନିଶ୍ଚିତ ଭାବରେ ଅଂଶୁମାନ, ବିଭିନ୍ନ ଦିଗକୁ ଲୋକଲୋଚନକୁ ଆଣିବା ପାଇଁ ଦାବି କରୁଛି ବିଜେପି ଏବଂ ସେଥିପାଇଁ ଆଜି କେନ୍ଦ୍ରୀୟ ଟିମ୍ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ।
ବାତ୍ୟା ପ୍ରବଣ ଓଡ଼ିଶା। 99ର ମହାବାତ୍ୟାକୁ 22 ବର୍ଷ ପୂରିଛି। ଏଯାଏଁ ଲୋକଙ୍କ ମନରୁ ଯାଇନି ସେଦିନର ଲୋମଟଙ୍କୁରା ଦୃଶ୍ୟ। 2013ରୁ 2021 ଏ ଭିତରେ 9ଟି ବାତ୍ୟାର ସମ୍ମୁଖୀନ ହୋଇଛି ରାଜ୍ୟ। ପ୍ରତିଥର ଓଡ଼ିଶା ଛାତିରେ ପିଟି ହୋଇଛି ଅଣଚାଶ ପବନ। କିନ୍ତୁ ମହାବାତ୍ୟାର ମହାଜଖମରୁ ଯେଉଁ ମହାଶିକ୍ଷାକୁ ଆପଣାଇଛି ଓଡ଼ିଶା, ତାହା ପରବର୍ତ୍ତୀ ସମୟରେ ପ୍ରତିଟି ପ୍ରଳୟକୁ କରିଛି ପରାସ୍ତ। ପବନ ଓ ପାଣିର ପରାକ୍ରମ ଓଡ଼ିଶାର ପର୍ଯ୍ୟାପ୍ତ ପ୍ରାକ୍ ପ୍ରସ୍ତୁତି ଆଗରେ ଶକ୍ତି ଶୂନ୍ୟ ହୋଇଛି। ପ୍ରତିଥର ସଫଳ ହୋଇଛି ଆମର ମିଶନ ଜିରୋ କାଜୁଆଲିଟି। ପ୍ରଶ୍ନ ହେଲା, କାହିଁକି ଆମେ ପ୍ରତିଥର ଏମିତି ପ୍ରଳୟର ସାମ୍ନା କରିବା? ଆଉ କେତେଥର ଏମିତି ପ୍ରଳୟକୁ କରୁଥିବା ପରାହତ? ଉପକୂଳରେ ସମସ୍ୟା ଖୋଜି ତାର ସମାଧାନ ପ୍ରୟାସରେ ଆମେ ଆରମ୍ଭ କରିଥିଲୁ ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ମାସେ ହେଲା ଉପକୂଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ ମଧ୍ୟ କରିଛୁ। ଏହି ସମସ୍ୟାର ସମାଧାନ ଅସମ୍ଭବ ନୁହେଁ, ଦରକାର କେବଳ ଦୃଢ଼ ଇଚ୍ଛା ଶକ୍ତି। ସେ ସରକାର ହୁଅନ୍ତୁ ଅବା ବ୍ୟକ୍ତିବିଶେଷ। ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଦେଖିବା ଆଜିର ରିପୋର୍ଟ।
ବାତ୍ୟାର ସାଗର ବଙ୍ଗୋପସାଗର। ପ୍ରତିବର୍ଷ ବଙ୍ଗୋପସାଗରରେ ବାତ୍ୟା ଆସେ, ପ୍ରଭାବିତ ହୁଏ ଉପକୂଳ। 1999 ମସିହାର ସେହି କରାଳ ରୂପ ଆଜି ବି ଡରାଉଛି। କିଭଳି ପ୍ରକୃତିର କୋପରେ ଛାରଖାର ହୋଇଥିଲା ଜଗତସିଂହପୁର ଜିଲ୍ଲା ଓ ଉପକୂଳ ଅଞ୍ଚଳ। ହଜାର ହଜାର ଲୋକ ପ୍ରାଣ ହରାଇଲେ, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଲେ। ତାପରେ ପ୍ରାୟ ନିୟମିତ ବ୍ୟବଧାନରେ ବାତ୍ୟା ଆସିଲା। ଫାଇଲିନ୍, ହୁଡହୁଡ, ତିତଲି, ଫନି, ଅମ୍ଫାନ ଓ ୟାସ୍ ମଧ୍ୟ ଉପକୂଳ ଅଜାଡ଼ିଲା। ବାରମ୍ବାର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟ 480 କିଲୋମିଟର ସୁଦୀର୍ଘ ଉପକୂଳ। ପରିବେଶବିତ୍ଙ୍କ ମତ, ଉପକୂଳରେ ସବୁଜ ବଳୟ ସୃଷ୍ଟି କରିପାରିଲେ ବାତ୍ୟାର ପ୍ରକୋପ ରୋକାଯାଇପାରନ୍ତା।
କାହିଁକିନା ପ୍ରାକୃତିକ ଉପାୟରେ ଯେଉଁଟା କରିବା, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସଷ୍ଟେନେବୁଲ୍ ହେବ। ଓଡ଼ିଶାରେ ତା'ର ଉପଯୁକ୍ତ ପରିବେଶ ରହିଛି, କାହିଁକିନା ଯେତିକି ଆମେ ନଷ୍ଟ କରିଛେ ବା ଡେଭଲପମେଣ୍ଟ ଦ୍ୱାରା ଯେତିକି ନଷ୍ଟ ହେଇଛି, ସେ ଯାକ ଯଦି ବର୍ତ୍ତମାନ ଆମେ ରିଗେନ୍ କରିପାରିବା, ପ୍ଲାଣ୍ଟେସନ୍ କରିକି ତାକୁ ବଢ଼େଇ ପାରିବା, ତାହେଲେ ଏଇଟା ଗୋଟେ କୂଳକୁ, ଆମର ଉପକୂଳ ଅଞ୍ଚଳକୁ ବହୁତ ମାତ୍ରାରେ ପ୍ରୋଟେକ୍ସନ୍ ଦେବ।
ବାତ୍ୟା ସହ ଉପକୂଳ ପାଇଁ ଦାଉ ସାଜିଛି ସମତଳ ମହାସମୁଦ୍ର। ବିଶେଷଜ୍ଞଙ୍କ ମତରେ ବର୍ଷକୁ ପ୍ରାୟ 3.6 ମିଲିମିଟର ଆକାରରେ ବଢ଼ୁଛି ସମୁଦ୍ର ପତ୍ତନ। ଭାରତର ମୋଟ 7517 ବର୍ଗ କିଲୋମିଟର ଉପକୂଳ ମଧ୍ୟରୁ 6031 ବର୍ଗ କିଲୋମିଟର ଉପକୂଳ କ୍ଷୟ ହେବାରେ ଲାଗିଛି। 1990ରୁ 2016 ମଧ୍ୟରେ 480 କିଲୋମିଟର ବ୍ୟାପୀ ଓଡ଼ିଶା ଉପକୂଳରୁ ପ୍ରାୟ 28% ଅଞ୍ଚଳ ସମୁଦ୍ରର ଆଁ ଭିତରେ ଲୀନ ହୋଇଗଲାଣି। ସର୍ବାଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଏଥିରୁ ବି ମୁକ୍ତି ପାଇବାକୁ ହେଲେ ଉପକୂଳରେ ହେନ୍ତାଳ ବଣ ଓ ଝାଉଁ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ।
ସମୁଦ୍ର ଜଳ ବିଶେଷ ଭାବରେ ଉଲ୍ଲଙ୍ଘନ କରିବ ନାହିଁ, ସ୍ଥଳଭାଗକୁ ଆସିବ ନାହିଁ। ସେଥିପାଇଁ ଆମକୁ ଗୋଟେ ଉପକୂଳ ଅଞ୍ଚଳରେ ପ୍ରାଚୀର ନିର୍ମାଣ କରିବାର ଆବଶ୍ୟକତା ହେଉଛି। ସେ ପ୍ରାଚୀର କଂକ୍ରିଟ ପ୍ରାଚୀର ହେଇନପାରେ, ଲୁଣି ଜଙ୍ଗଲ ଆଉ ଥରେ ବୃକ୍ଷରୋପଣ ମାଧ୍ୟମରେ ସୃଷ୍ଟି କରାଯିବ ଏବଂ ଯେଉଁଠି ଲୁଣି ଜଙ୍ଗଲ ହେଇନପାରିବ, ହେନ୍ତାଳ ବନ, ସେ ଜାଗାରେ ଆମେ ଝାଉଁ ଗଛ ତାକୁ ମଧ୍ୟ ଯେଉଁଠି ବାଲୁକା ଅଞ୍ଚଳ ରହିଛି ସେସବୁ ସ୍ଥାନରେ ସୃଷ୍ଟି କରିପାରିବା।
ଉପକୂଳର ସୁରକ୍ଷା କବଚ ହେଉଛି ହେନ୍ତାଳ ବଣ, ଝାଉଁ ବଣ ଓ କିଆ ବଣ। କେନ୍ଦ୍ରାପଡ଼ାବାସୀଙ୍କ ସୁରକ୍ଷା କବଚ ସାଜିଛି ହେନ୍ତାଳ ବଣ। ପୁରୀ ଉପକୂଳରେ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି ଝାଉଁ ଜଙ୍ଗଲ। ବ୍ରହ୍ମଗିରିଠାରୁ ଆରମ୍ଭ ହୋଇଥିବା ଏହି ଗ୍ରୀନ୍ କୋଷ୍ଟାଲ ୱାଲ୍ ଅସ୍ତରଙ୍ଗ ପର୍ଯ୍ୟନ୍ତ ରହିଛି। ଗଞ୍ଜାମ ଜିଲ୍ଲାବାସୀଙ୍କୁ କିଆ ଜଙ୍ଗଲ କିଛି ମାତ୍ରାରେ ସୁରକ୍ଷା ଦେଉଥିବା ବେଳେ ଏବେ ବି ଅନେକ ଅଞ୍ଚଳ ମୁକୁଳା ପଡ଼ିଛି। ଉପକୂଳର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ହେଲେ ଏହା ପର୍ଯ୍ୟାପ୍ତ ନୁହେଁ।
ଆମର ବତିଘର ହେଲା, ହେଟାମୁଣ୍ଡିଆ ହେଲା, କଂସାରୀଡିହା ହେଲା, ଏଇଠି ଆମ ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ବି ଦେଖନ୍ତୁ। ସେସବୁ ଜିନିଷ ଯେତେବେଳେ ସ୍ୟାଟେଲାଇଟ୍ ମ୍ୟାପିଂରେ ଆସିବା ପାଇଁ ଆଉ 3-4 ବର୍ଷ ଲାଗିବ। ତା ଛଡ଼ା ଆମେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ବି ରହୁଛି, ଆମର ଡିଫରେଣ୍ଟ ଲିଗାଲ ପ୍ରୋସିଜର ବି ରହୁଛି, ଯାହାଫଳରେ ଆମର ଚିଙ୍ଗୁଡ଼ି ଘେରି ଗୁଡ଼ାକ ବି ଭଙ୍ଗା ହେଉଛି, ସେଇଠି ଆମେ ପ୍ଲାଣ୍ଟେସନ୍ ବି କରୁଛୁ ଆଉ ସକ୍ସେସଫୁଲ୍ ବି ହେଉଛି।
ଏ ବର୍ଷ ଆମେ ଟିକେ ବହୁତ କମ୍ ଆମ ଗଛ ଲଗାଇଛୁ। ବସ୍ ୱାନ୍ସ ଏବେ 600 ହେକ୍ଟର ଏବେ ଏ ବର୍ଷ ଆମେ କାମ କଲା ପରେ ଆମ ଆସନ୍ତା ବର୍ଷଟା ଟିକେ ଅଧିକ ଆମେ ଗଛ ଲଗାଇବେ। ମେନଲି ତ ଆମେ ଗଛ ଲଗାଉଛୁ, କ୍ୟାସୁ ନଟ୍ ଲଗାଉଛୁ, ତା ସାଙ୍ଗରେ ଆମର ଅଦର ଆମର କୋଷ୍ଟାଲ ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ା ମୁଁ ଲଗାଉଛି ଆକ୍ଚୁଆଲି ଏ ବର୍ଷ।
ଦୀର୍ଘ ଏକ ମାସର ଆମର ଏହି ଅଭିଯାନକୁ ଅନେକ ସମର୍ଥନ ମିଳିଛି। ବିଭିନ୍ନ ବ୍ୟକ୍ତି ବିଶେଷ ଓ ସାମାଜିକ ସଂଗଠନ ଅନୁପ୍ରାଣିତ ହୋଇଛନ୍ତି। ସେ ସିଡ୍ ବଲ୍ ମ୍ୟାନ୍ ବ୍ରହ୍ମପୁରର ପରିବେଶବିତ୍ ସୁଧୀର ରାଉତ ହୁଅନ୍ତୁ ଅବା ବରଗଡ଼ର ସବୁଜ ସୈନିକ ବିପିନ ବଗର୍ତ୍ତି, ନିଜସ୍ୱ ଉଦ୍ୟମରେ ପରିବେଶର ସୁରକ୍ଷା କରୁଛନ୍ତି ଓ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଆସୁଛନ୍ତି। ବହୁ ଲୋକଙ୍କୁ ଏହି ଅଭିଯାନରେ ସାମିଲ ହୋଇ ପରିବେଶର ସୁରକ୍ଷା ପାଇଁ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି।
ଗଛ ଲଗାଇବା କେତେ ଜରୁରୀ ତା ଆମେ ସମସ୍ତେ ଜାଣିସାରିଲେଣି। ନ୍ୟୁଜ୍ 18ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଗଛ ଲଗେଇଲେ ହିଁ ଆମେ ବଞ୍ଚିବା, ପ୍ରକୃତି ବଞ୍ଚିବ, ଆମର ପରିବେଶ ବଞ୍ଚିବ। ଆସନ୍ତୁ ସମସ୍ତେ ଆମେ ଏହି ଅଭିଯାନରେ ସାମିଲ ହେବା ଆଉ ଆକୁ ସଫଳ କରିବା।
ଧୀରେ ଧୀରେ ଗଛ କମି ଚାଲିଛି, ସେଥିପାଇଁ ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି। ବାତ୍ୟା ହେଉଛି, ବନ୍ୟା ହେଉଛି, ସମୁଦ୍ର ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସିଲାଣି। ସେଥିପାଇଁ ଆମେମାନେ ସମସ୍ତେ ସଚେତନ ହେବା ଦରକାର। ଆମେ ଉପକୂଳ ଯେକୌଣସି ଜାଗା ଅଛି, ସେଠି ବୃକ୍ଷରୋପଣ ବହୁତ ମାତ୍ରାରେ କରିବା ଦରକାର।
ଓଡ଼ିଶା ଭଳିଆ ରାଜ୍ୟରେ ବେଶ କରିକି ଆମେ ଦେଖିଛେ ବନ୍ୟା ଆଉ ବାତ୍ୟା ଯେଉଁ ପ୍ରକାରର ଆସୁଛି, ତାକୁ ରୋକିବାରେ ଇଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେଉଁଗୁଡ଼ାକ ଆମ ଅଛି, ସେଗୁଡ଼ାକ ବେଶ ସକ୍ଷମ ହେଇଛି। ତ ଏଇ ଡାଇରେକ୍ସନରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ବି ରହିବ କି ଆସନ୍ତୁ ମିଶିକି ଗଛ ଲଗାଇବା ଆଣ୍ଡ ଆମ ନେକ୍ସଟ ଜେନେରେସନକୁ ଗୋଟେ ସୁରକ୍ଷିତ ପୃଥିବୀ ଛାଡ଼ିଯିବା।
ବନ୍ୟା ହେଉ କି ବାତ୍ୟା, ଏସବୁ ଆସୁଛି, ଆସୁଥିବ, କାରଣ ଏହା ପ୍ରକୃତିର ନିୟମ। ହେଲେ ପ୍ରକୃତି ବିରୋଧରେ ଯାଇ ଆମେ ଯାହା ନଷ୍ଟ କରୁଛୁ, ତାହା ବନ୍ୟା, ବାତ୍ୟା, ଉପକୂଳ ଅବକ୍ଷୟ ଭଳି ବିପର୍ଯ୍ୟୟକୁ ଡାକି ଆଣୁଛି। ଏହାକୁ ରୋକିବାକୁ ହେବ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଉପକୂଳକୁ ସବୁଜିମାରେ ଭରିଦେବା ପାଇଁ ଆପଣଙ୍କୁ ଆମେ ବାରମ୍ବାର ମନେ ପକାଉଥିବୁ, କାରଣ ସବୁଜ ଉପକୂଳ ସୁରକ୍ଷିତ ଜୀବନ। Bureau report, news 18 Odia.
ସାଧାରଣ ଲୋକ ହୁଅନ୍ତୁ ବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଗୋଟିଏ ଦିନରେ କୌଣସି ସଫଳତାର କାହାଣୀ ସମାପ୍ତ ହୋଇନାହିଁ, କିନ୍ତୁ ଯଦି ସଚ୍ଚୋଟତା, ଉତ୍ସର୍ଗୀକୃତ ଏବଂ ପ୍ରକୃତ ସଂଘର୍ଷ ରହିଛି, ତେବେ ସଫଳତାର କାହାଣୀ ନିଶ୍ଚୟ ଗୋଟିଏ ଦିନ ସମ୍ପୂର୍ଣ୍ଣ ହେବ। 75 ବର୍ଷ ବୟସ ହୋଇଥିବା ଅମୁଲ ମଧ୍ୟ ସମଗ୍ର ଦେଶ ସହିତ ଅମୃତ ସ୍ୱାଧୀନତା ଉତ୍ସବ ପାଳନ କରୁଛି। ଆସନ୍ତୁ ଆମେ ଆପଣଙ୍କୁ ଅମୁଲଙ୍କ ସଫଳତାର ସ୍ୱର୍ଣ୍ଣ ଇତିହାସ ସହିତ ପରିଚିତ କରାଇବୁ।
1970 तक पूरे देश में अमूल आंदोलन की गूंज सुनाई देने लगी। अमूल दूध उत्पादन करने और उसे इस्तेमाल करने वालों का पसंदीदा नाम बन गया। ऑपरेशन फ्लड के तहत नेशनल डेयरी डेवलपमेंट बोर्ड ने नेशनल मिल्क ग्रिड तैयार किया। ग्रिड का मकसद देश भर में दूध उत्पादन करने वालों को आपस में जोड़ना था। पूरे भारत में 700 कस्बे और शहर ग्रिड से जुड़ गए। इस तरह अमूल भारत में अनेकता में एकता का नया मूल मंत्र बन गया।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।